ଶାନ୍ତ ହେଲେ ରାବଣ, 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 ରାବଣ।
ଅଗ୍ନିର ସ୍ଫୁଲିଙ୍ଗ ଧ୍ୱଂସର ମୂର୍ତ୍ତି ଭୀଷଣ ଭୟଙ୍କର, ଭୀଷଣ ଭୟଙ୍କର। ଦାନବ ସାଜି ସେ ତାଣ୍ଡବ ରଚେ, ସୃଷ୍ଟି କରେ ସଂହାର, ସୃଷ୍ଟି କରେ ସଂହାର। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ବିଧର୍ମୀ ସେ ବେଇମାନ ରାବଣ, ଦୁର୍ନୀତିର ଗନ୍ତାଘର ରାବଣ। ପୁଣ୍ୟ ହୁଡ଼ି ପାପ କରେ ରାବଣ, ଧର୍ମକୁ ହତ୍ୟା କରେ ରାବଣ।
ମୁଁ ତ୍ରେତୟାର ବିକ୍ରମାନନ୍ଦନ ଦଶାନନ ରାବଣ ନୁହେଁ, ଏ କଳି ଯୁଗର ଏ କଳି ଯୁଗର 10ଟା ମୁଣ୍ଡର ବୁଦ୍ଧି ଥିବା ରାବଣେଶ୍ୱର ପରିଚୟ ଅଛି ପୁରବ ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା: ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା, ସୁନାରେ ବାସ୍ନା ଭରିବା ଆଉ ସମୁଦ୍ର ପାଣିକି ମିଠା କରିବା। ରକ୍ତ ରଙ୍ଗ ଲାଲ ହବନି, କାହିଁକି ନା ରକ୍ତ ଦେଖିଲେ ଲୋକମାନେ ଭୟ କରୁଛନ୍ତି। କୌଣସି ବାପା ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଦୁନିଆରେ କୌଣସି ଲୋକ ବୁଢ଼ା ବୁଢ଼ୀ ହେବେନି, ଚିର ଯୌବନ ହେଇ ରହିବେ।
ଓ, ସେଇଥିପାଇଁ ତାର ଆପଣ ରେଡ୍ ଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ଗର୍ଭବତୀ କରି ମା ପେଟରେ ପିଲା ତା 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରିଯାଇପାରେ।
ଆଚ୍ଛା ବସ୍, ଆପଣ ଜଣେ ବଡ ସାଇଣ୍ଟିଷ୍ଟ, ଜଣେ ବଡ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଜାତସ୍ୟ ଧ୍ରୁବ ମୃତ୍ୟୁ। ଆରେ, ଜନ୍ମ ହେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ତା ଛଡ଼ା ମୁଁ ମଣିଷମାନଙ୍କୁ ମାରୁଛି, ଆତ୍ମାକୁ ମୋକ୍ଷ ଦଉଛି। ଆରେ, ମୁଁ ଚାହିଁଦେଲେ ଟ୍ରାଫିକ ଜାମ୍ ହେଇଯାଏ, ମୁଁ କହିଦେଲେ ମନ୍ତ୍ରିମଣ୍ଡଳ ଦୋହଲିଯାଏ। ଆଜି ମୋ ଆଖି ସହିତ ଆଖି ମିଶାଏ, ଏ ଜଳି ପୋଡ଼ି ପାଉଁଶ ହେଇଯାଏ। କାହିଁକି ନା ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ଟଙ୍କା ଦରକାର ନାହିଁ, ମୋ ଘରକୁ ମୁଁ ଚାଲିଯିବି।
ତୋତେ ଛାଡ଼ିଦବୁ, ତୋତେ ଛାଡ଼ିଦେଲେ ତୁ ଯାହା ସବୁ ଦେଖିଛୁ ବାହାରେ ପ୍ରକାଶ କରିଦବୁ, ତେଣୁ ତୁ ମରିବୁ।
ଏଇ, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ବାବୁ, ମୋ ଘରକୁ।
ପାଟି ଚୁପ୍! ଶୁଣ, ଏଠିକି ଥରେ ଯିଏ ଆସେ ତା ପାଇଁ ଫେରିବା ରାସ୍ତା ବନ୍ଦ ହେଇଯାଏ। ଝିଅ ଧନ୍ଦା କରେ, ଝିଅ ଆଣିଦିଏ ଆଉ ଟଙ୍କା ଦିଏ। ଯିଏ ନଖରା ଦେଖାଏ ତା ଲାଶର ପୋଷ୍ଟମର୍ଟମ ହୁଏନି। ବସ୍ଙ୍କ କଥାରେ ମୁଁ ତା ଶବକୁ ଗାୟବ କରିଦିଏ, ଆଉ ଯିଏ ରାଜି ହେଇଯାଏ ମୁଁ ତାକୁ ନେଇ ବସ୍ଙ୍କ କୋଳରେ ଛାଡ଼ିଦିଏ। ଉଠ, ଉଠ ବେ ଉଠ। ଠିକ ଅଛି ବସ୍, ଠିକ ଅଛି। ଟିକିଲିଟା ଅବାଧ୍ୟ ହେଲା ବୋଲି ମରିଗଲା, ହେଲେ ୟା ଭଳି ଅନେକ ଗରିବ ଝିଅମାନେ ବି ମୋ ନଜରରେ ଅଛନ୍ତି। ସେମାନଙ୍କୁ ଟଙ୍କାର ଲୋଭ ଦେଖେଇ ମୁଁ ଏଠିକି ଉଠେଇ ଆଣିବି, କାହିଁକି ନା ଆପଣଙ୍କର ଝିଅ ଦରକାର, ମୋର ଟଙ୍କା ଦରକାର।
ଯାଅ, ସେମାନଙ୍କୁ ଡାକିଦିଅ, ତାଙ୍କ ଚେକଅପ୍ କରିବା ସମୟ ହେଲାଣି।
ଡାକିବାକୁ ପଡ଼ିବନି ବସ୍, ସେମାନଙ୍କ ଚେକଅପ୍ ପାଇଁ ଆଗୁଆ ଇନଫର୍ମେସନ ଦିଆ ସରିଛି।
ଆପଣ ଏଇଠି ରୁହନ୍ତୁ, ମୁଁ ଇଞ୍ଜେକ୍ସନ ନେଇ ଆସୁଛି।
ଯା।
ଭୟରେ ଭରିଦିଏ ମହାପ୍ରଳୟ, ମହାକାଳ ରୂପ ଦେଖି ଡରେ ସମୟ, ଡରେ ସମୟ, ଡରେ ସମୟ। ଭୂତ ଚକ୍ରିମୟ ଦିଶେ ରାବଣ, ଧନଲୋଭୀ ମତ୍ତ ଗର୍ବୀ ରାବଣ, ଅନ୍ୟାୟର ଅବତାର ରାବଣ, ଅଶାନ୍ତିର ସୂତ୍ରଧର ରାବଣ। ସାଜି ସିଏ ଯମଦୂତ, ଆରମ୍ଭର କରେ ଅନ୍ତ, ଅବେଳରେ ଆସେ ନେଇ ମରଣ, ମରଣ, ମରଣ। ରାବଣ, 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 ରାବଣ।
କିଏ ତୁ?
ସାମ୍ବାଦିକ ସାଧନା ମିଶ୍ର। ମୁଁ ଗର୍ଭବତୀ ହେଇନି। ତମର ସବୁ କଳାକାରନାମାକୁ ଜାଣିବା ପାଇଁ ଏଇ ଝିଅମାନଙ୍କର ଗହଣରେ ରହି ମୁଁ ଗର୍ଭବତୀର ଅଭିନୟ କରୁଥିଲି।
ଏ ସାଧନା, ରାବଣେଶ୍ୱର ଲାବୋରେଟୋରୀ ଭିତରକୁ ପିମ୍ପୁଡ଼ିଟେ ବି ଆସିବାକୁ ସାହସ କରେନି, ତୁ ଆସିଲୁ କେମିତି ବେ?
ଯେମିତି ବି ଆସେ, ରେଡ୍ ଲାଇଟ୍ ଏରିଆରୁ ତମେ ଝିଅମାନଙ୍କୁ ଆଣି କୋଉ କାମରେ ୟୁଜ୍ କରୁଛ, ସେ ସବୁ ତଥ୍ୟ ମୁଁ ପାଇସାରିଛି। ସେ ସବୁ ତଥ୍ୟ ମୁଁ ପୋଲିସକୁ ଦେଇଦେବି।
ଏ ସାଧନା, ସେ ଭୁଲ ଜମା ବି କରନା, ବରଂ କମ୍ପ୍ରମାଇଜ କରିଦେ, ଅଧିକା ଲାଭ ତୋର ହବ।
କହ, କେତେ ଟଙ୍କା ନେବୁ? ତୁ ଯଦି କହିବୁ, ତୋତେ ଟଙ୍କାର ପାହାଡ଼ରେ ଭରି ବସାଇ ଦେବି ଆଉ ତୋ ପାଇଁ ଗୋଟେ ସୁନାର ଘର ତିଆରି କରିଦେବି। କହ, କେତେ ଟଙ୍କା ଦରକାର?
ହୁଏତ ଲୋଭର ବଶବର୍ତ୍ତୀ ହେଇ କିଛି ସାମ୍ବାଦିକମାନେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରନ୍ତି, କିନ୍ତୁ ଏ ସାମ୍ବାଦିକ ସାଧନା ମିଶ୍ର କାହା ପାଖରେ ବିକ୍ରି ହେଇ ତା ପ୍ରଫେସନରେ କେବେ କଳଙ୍କ ଲଗେଇବନି। କାରଣ ସାମ୍ବାଦିକମାନେ ହେଉଛନ୍ତି ଏଇ ସମାଜର ଚତୁର୍ଥ ସ୍ତମ୍ଭ, ଆଉ ସେ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରଖିବା ସବୁ ସାମ୍ବାଦିକମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ ହେବା ଆବଶ୍ୟକ। ଆପଣଙ୍କର ଏଇ ଲାବୋରେଟୋରୀରେ ଘଟୁଥିବା ସବୁ ଘଟଣା ମୋର ଏଇ ହିଡେନ୍ କ୍ୟାମେରାରେ ରହିସାରିଛି। ମୁଁ ଏବେ ସିଧା ପୋଲିସ ଷ୍ଟେସନ ଯିବି।
ଏ, ତୁ କଣ ଜାଣିନୁ? ଜାତିରେ ନୁହେଁ ମୁଁ ଯବନ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ସାଧନା ଖସିଗଲା ବସ୍।
ହେ, ତୁ କଣ ଜାଣିନୁ? ଜାତିରେ ନୁହେଁ ମୁଁ ଯବନ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
କଣ ହେଇଛି? କଣ ହେଇଛି? ହଠାତ୍ ଏମିତି କ୍ୟୁରିୟସ୍ ଲାଗୁଛି, କଣ ହେଇଛି?
ସେ ସାମ୍ବାଦିକ ସାଧନା ମିଶ୍ର ଲାବରେ ବସି ସବୁ ତ ତଥ୍ୟ ତା ହିଡେନ୍ କ୍ୟାମେରାରେ ସୁଟିଂ କରି ପଳେଇ।
ତୁ ତ ଆମେରିକାରେ ରହି ପାଠ ପଢୁଥିଲୁ, ସେଠି ସାଇଣ୍ଟିଷ୍ଟ ହେଇ ରିସର୍ଚ୍ଚ କରିଥାନ୍ତୁ। ତୁ କିନ୍ତୁ ତୋ ଜିଦ୍ରେ ଅଟଳ ରହିଲୁ, ଓଡ଼ିଶା ଆସି ନିଜ ଲାବୋରେଟୋରୀ ବିଜନେସରେ ବିଜି ରହିଲୁ। ଏବେ ତୋ କଥା ତୁ ବୁଝ।
ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଆପଣ କିଛି ଗୋଟେ କରନ୍ତୁ। ତାହେଲେ ବସ୍ ଯଦି ଆରେଷ୍ଟ ହେଇଯିବେ ନା, ତାହେଲେ ଆପଣଙ୍କ ବି ସୋସିଆଲ ଇମେଜ ନଷ୍ଟ ହେଇଯିବ। ଯେତେ ଯାହାହେଲେ ବି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି।
ପ୍ଲିଜ ବାପା।
କଣ କହୁଛୁ ତୁ? ଭିକ୍ଷା ମାଗୁଛୁ ନା ସାହାଯ୍ୟ ମାଗୁଛୁ? ନା, ମୁଁ ତୋତେ ସାହାଯ୍ୟ କରିପାରିବିନି। କୌଣସି ପରିସ୍ଥିତିରେ ଯଦି ପୋଲିସ ମୋ ବଙ୍ଗଳାକୁ ଆସେ, ତାହେଲେ ସେଦିନ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି, କାରଣ ମୋ ପାଖରେ ମୋ ଆତ୍ମସମ୍ମାନ ବଡ଼। ଶୁଣ, ଆଜି ପର୍ଯ୍ୟନ୍ତ ତୁ ମୋର କୌଣସି କଥା ରଖିଲୁନି, ଏମିତିକି ମୋ କଥା ମାନି ମ୍ୟାରେଜ ବି କଲୁନି। ଠିକ ଅଛି, ଏବେ ତୋ କଥା ତୁ ବୁଝ। ମୁଁ ଯାଉଛି, ମୋ ସାନ ପୁଅର ମ୍ୟାରେଜ ପ୍ରସ୍ତାବ ନେଇ ଝିଅ ଦେଖିବାକୁ ଯିବି। ଏବେ ଯିବି, ଏବେ।
ବସ୍, ବସ୍, ଅଙ୍କଲ ବି ଆମ ହାତ ଛାଡ଼ିଦେଲେ। ଆମେ ଏବେ କଣ କରିବା?
ଦରକାର ନାହିଁ କାହାରି ସାହାଯ୍ୟ। ମୋ ସ୍ୱପ୍ନ ଦେଖିଛି ମାନେ ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ। ଆଉ ଯିଏ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହବ, ସେ କଣ୍ଟାକୁ ମୁଁ ବାଡ଼ି ଫୋପାଡ଼ି ଦେବି। ତୁ କଣ ଜାଣିନୁ? ଜାତିରେ ନୁହେଁ ମୁଁ ଯବନ। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୋ ଜୀବନର ମିଶାଣ ଫେଣାଣ। ଯାଉନୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ରାବଣ ନାଟକର ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।